ଆଉ ତ ପରିନ ଫିଲ୍ଡରେ ଦେଖିବୁ କେତେ ଆର୍ଗୁମେଣ୍ଟ ହୁଏ ଜାଣିଛୁ ନା?
ପୁଣି ଛକା, ତିନିଟା ବଲ୍ ଦିଟା ଛକା।
ଏଇଟା ଉଡ଼ିତେ ଗଲା, ଏଇଟା ମାନସିକ ରହିଥିଲା। ହଁ, ଏ କୁସୁଡ଼ିଆ ଗୁଡ଼ାରେ ଉଡ଼ିବ ଏଟା।
ଛତୁ ଚିଲିଟା ବି ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଆଉ ଏଇଟା ଛତୁ ମସଲା, ଏଇଟା ଛତୁ ମସଲା। ହାଇ ସାଙ୍ଗମାନେ, ମୁଁ ସନୁ, ଆପଣମାନଙ୍କୁ ସନୁ ବ୍ଲଗକୁ ପୁଣି ଥରେ ସ୍ୱାଗତ। କଟ ଅପା ଫୋନ୍ ମାରିଥିଲେ, କହିଲେ ସନୁ ଟିକେ ଆନା ଯିବା, ହେଉଛି ମାର୍କେଟ ଯିବା। ତାପରେ ମୁଁ ଏବେ ଯିମି କଟ ଅପାକୁ ନେଇକି ମାର୍କେଟ ଟିକେ। ତ ଟିକେ ଡ୍ରେସ୍ ପିନ୍ଧିବି ବାହାରିବ, ଡ୍ରେସ୍ ତ ପିନ୍ଧିଛି, ଖାଲି ଗୋଟେ ପ୍ୟାଣ୍ଟ ଗଳେଇବି ତା ଯିବି। ଆଉ କଟ ଅପାକୁ ନେଇ ଆସିଛି, ଏବେ ଯିବା ବ୍ୟାଙ୍କ ଯିବା କଟ ଅପା। ମୁଁ ଏଟା ଗୋଟେ ହାଇ ଗାଇସ୍ କୁହ।
Hi guys.
ତ ବ୍ୟାଙ୍କର କାମ ସାରିକି କେଇଠି ଯିବା?
ଆମ ଆଗ ବ୍ୟାଙ୍କର ଏମର୍ଜେନ୍ସି ପ୍ରୋବ୍ଲେମ ହେଇଛି, ତାପରେ ଯିବା ମୋ ଆକାଉଣ୍ଟଟା ପ୍ରୋବ୍ଲେମ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଯିବା ଆଗେ, ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଯିବା, ତାପରେ ଆମ ପ୍ରୀତି ପଦ୍ମାକୁ ଆଣିବା ପାଇଁ ଯିବା ସ୍କୁଲ।
କିଏ ଦିଦି?
ପଦ୍ମା ଭଉଣୀଟା।
ହଉ, ତାପରେ ସେଟା ସାରିକି ତାପରେ ଯିବା ମାମୁଙ୍କର କିଛି ଆସିବ ପରା।
ମାମୁଙ୍କର ବର୍ଥଡେ ଅଛି ବୁଧବାର ଦିନ, ଯେଉଁଟାକି ତ ଆଈ ପଇସା ଦେଇଥିଲେ ମୋତେ, ତାକୁ ତ ଅଲରେଡ଼ି ଖର୍ଚ୍ଚ କରିଦେଇଥିଲି।
ହଉ,
ଆଈ ଯେତେବେଳେ ମୋତେ ପରଦିନ ଫୋନ୍ କରି କହିଲେ, କାବୁଙ୍କ ପାଇଁ ଡ୍ରେସ୍ କିଣିଲୁଣି, ଫଟୋ ତ କାହିଁ ଛାଡ଼ିଲୁ? ମୁଁ କହିଲି ନା କିଣିନି, ତେଣୁକରି ଆଜି ଯିବା କିଣିକି ନେଇ ଆସିବା।
ତ ଏବେ ଯିବା ତାହେଲେ, ହଉଛି ସବୁ କାମ ସାରିକି ଯିବା। ଏବେ ଆମେ ଆସିକି ପହଞ୍ଚିଲେ ଟାଙ୍କିରେ ତେଲ ପକେଇବା। ଭୋଗ 300 ଟଙ୍କା ତେଲ ଦିଅ।
ଭିଡ଼ିଓ ଉଠୁଛି, ଭିଡ଼ିଓ
300 ଦିଅ, 300।
Okay sir. ଚାଲିଛି ସାର୍, ବନ୍ଦ ହେଇଗଲା।
ବନ୍ଦ ହେଇଗଲା, ହେଇନିଅ 300 ଟଙ୍କା payment clear.
300 ଟଙ୍କା ହେଇଗଲା। Okay, thank you.
କଟ ଅପାକୁ ଛାଡ଼ିଦେଲି ବ୍ୟାଙ୍କରେ। ଏବେ ମୁଁ ଯିବି ମୋ ମାମୁଙ୍କ ଝିଅକୁ ଆଣିବାକୁ ସୁଲଗ୍ନା ସ୍କୁଲ ପାଖକୁ। ତାର 12:30 ବେଳେ ଛୁଟି ହବ ନା, ସେଇଥିପାଇଁ। ଆଉ ମୁଁ ଆସି ପହଞ୍ଚି ଯାଇଛି ସୁଲଗ୍ନା ସ୍କୁଲ ପାଖରେ। ଏବେ ଭଉଣୀ ବାହାରିକି ଆସିଲେ ମୁଁ ନେଇକି ଯିବି ତାକୁ। ତାଙ୍କର ଏଇଠି ବଢ଼ିଆ ସିଷ୍ଟମ୍ ବି ଅଛି, ଏଇଠି ଛୁଆମାନେ ଖେଳିବା ନାଗି। କୋଟି କୋଟି ପିଲାମାନେ ବାହାରିକି ଆସୁଛନ୍ତି। ଆମ ପିଉ ଏତେ ହେଲା ବାହାରିକି ଆସୁନାହାନ୍ତି। ଆମ ଛୁଆକୁ ଦେଖି ନେଇଛି ମୁଁ, ସେ ଆସୁଛି। ଆମ ଛୁଆ ଆସିକି ପହଞ୍ଚିଗଲା। କଟ ଅପାକୁ ଏବେ ନେବି, ବ୍ୟାଙ୍କରୁ ନେଇକି ଯିବି ସେ ଡ୍ରେସ୍। ତାପରେ କଟ ଅପା ମୋର ଦି ବାଟେ ରିଲେଟିଭ୍, ଗୋଟେ ହେଉଛି ଏପଟେ ମୋ କଟ ଅପା ହେବେ, ସେପଟେ ସିଏ ମୋର ମାଇଁ ହେବେ, କାହିଁକି ନା ସିଏ ମୋ ମାମୁଁକୁ ମ୍ୟାରେଜ୍ କରୁଛନ୍ତି, ଆଉ ସିଏ ଏବେ ମୋ ମାଇଁ ବି ମଧ୍ୟ ହେବେ। ଏବେ ମୁଁ ଯିବି ତାଙ୍କୁ ଆଣିବାକୁ ବ୍ୟାଙ୍କକୁ। ଆଉ ଗୋଟେ କଥା, ଆଉ ମୁଁ ଯେ ଗାଡ଼ିଟା ଚଲାଉଛି ଏଇଟା ହେଉଛି ମୋ ମାମୁଙ୍କ ଗାଡ଼ି। ମୋ ବୁଲେଟଟା ଖରାପ ଅଛି, ଏଇଟା ଗୋଟେ ଅଲଗା ବୁଲେଟ, କିନ୍ତୁ ଏଇ ବୁଲେଟଟା ମୋ ବୁଲେଟ ଠାରୁ ଏଇ ବୁଲେଟଟା ଚଲେଇତେ ମୋତେ ଭଲ ଲାଗେ। ଦେଖ, ଏଇଟା ଗୋଟେ ପୁରା ମାନେ ଗୋଟେ ବସିଲେ ଗୋଟେ ବଢ଼ିଆ କମ୍ଫର୍ଟ ଲାଗେ। ଏଇଟା BS5 ବୋଧେ, ମୋର BS6 ନା, ନୂଆ ମଡେଲ ମୋ ଗାଡ଼ିଟା, ସେଟା ଏତେ ଚଲେଇତେ କମ୍ଫର୍ଟ ଲାଗେନି। ଏଇଟା ଗୋଟେ ପୁରା କମ୍ଫର୍ଟ ଭଳିଆ ଲାଗେ,
ଆରାମ ଗାଡ଼ି ଚାଲିବ।
ବାଘ ଗାଡ଼ି ଭଳିଆ ଚାଲେ। ଆଉ ଏ ଗାଡ଼ିଟା ମୋତେ ଟିକେ ଚଲେଇବାକୁ ଭଲ ଲାଗେ। ଯୋଉ ମୋ ଗାଡ଼ିଟା ମୋତେ ଟିକେ ଚଲେଇବାକୁ ଭଲ ଲାଗେନି, ଏଇ ଗାଡ଼ିଟା ମୋତେ ଟିକେ ଭଲ ଲାଗେ, ସେଇ ଲାଗି। ଆଉ ମୋ ଗାଡ଼ିଟା ବି ଟିକେ ଖରାପ ଅଛି ସେଟା। ଆଉ ମାମୁଁ ଗାଡ଼ି ନେଇକି ଆସିବି, କଟ ଅପାକୁ ଆଣିତେ ଯିବି, ମାନେ କଟ ଅପା ମାନେ ମୋ ମାଇଁକୁ ଆଣିତେ ଯିବି ବ୍ୟାଙ୍କରୁ। ତ ଏବେ ଆସି ପହଞ୍ଚିଗଲୁ ରାହୁଲ ଭାଇ ଦୋକାନ। ମାମୁଙ୍କ ପାଇଁ ଡ୍ରେସ୍ ନେବୁ। କାହିଁ ଡ୍ରେସ୍ ଆଣ, ଚାଲ ଉପରକୁ ଚାଲ, କଟବା ଉପରକୁ ଚାଲ।
ତୁ ଉପରକୁ ଯା, ତଳକୁ ଆଣନ୍ତନି ଦେଖିବା।
ତ ସେଇଠି କେତେ ରକମ ଭେରାଇଟି, ଆଉ ତଳୁ କିଛି ସବୁ ଆଇବ ନା। ଆସ।
ମା କହ।
ଦେଖି ଫଟୋ ଦେଖି।
ମାମୁଙ୍କ ଫଟୋ ଦେଖିବା, ଆମେ ମାପ ଜାଣିନେ ନା। ତିନିଟା ଏମିତି ପସନ୍ଦ ଆସିଛି, ଦେଖାଯାଉ କେଇଟା ନେବା। ମୁଁ ଭାବୁଛି ଏଇଟା ନେଲେ ଭଲ ହବ, ଏଇଟା ନହେଲେ ଏଇଟା ନା, ଏଇ କଲର୍ଟା ନା, ଏଇ ଦୁଇଟା ଏମିତି ଗୋଟେ କଲର୍ ପସନ୍ଦ ଆସୁଛି ବେଶୀ। ମାମୁଙ୍କର ହ୍ୱାଇଟ୍ ଡ୍ରେସ୍ ଅଛି ନା କିଛି ଅଛି?
ହ୍ୱାଇଟ୍ ଅଛି।
ହ୍ୱାଇଟ୍ ବେଶୀ ଅଛି ନା, ତାହେଲେ ହ୍ୱାଇଟ୍ ନିଅନି, ଏଇ କଲର୍ଟା ନିଅ, ଗୋଟେ ନୂଆ କଲର୍। ତାପରେ ପିନ୍ଧିବା ଲୋକ ପିନ୍ଧିଲେ ଜଣା ପଡ଼ିବ କେରମ ଲାଗୁଛି। ଆଉ ଏବେ ଆମ ସପିଂ ସରିଲା, ପଳେଇବୁ ଏବେ ଖାଇବା ପିଇବା କରିବା ଟିକେ ବାହାରେ ଯାଇକି ହୋଟେଲରେ। ଏବେ ଆମେ ଆସି ପହଞ୍ଚି ଯାଇଛେ ରେନବୋ ହୋଟେଲ ଖାଇବା ପାଇଁ। ହାତ ଧୋଇ ପକେଇବା, ଖାଇବା ପୂର୍ବରୁ ଆଗେ ହାତ ଧୋଉ। କଟପାଙ୍କର ସାଦା ମିଲ୍ ଆସିଯାଇଛି। ସାଦା ମିଲ୍ରେ ବହୁତ ପ୍ରକାର ଆଇଟମ୍ ଅଛି ଏଠି। ଦେଖ, ମୋର ଏତେ ଜାଲା ଆସିକି ପହଞ୍ଚିନାହିଁ। ମୁଁ ତ ଅର୍ଡ଼ର ଦେଇଥିଲି, ଦୋସା ଅର୍ଡ଼ର ଦେଇଥିଲି, କିନ୍ତୁ ଦୋସା ଏତେ ଜାଲା ପହଞ୍ଚିନାହିଁ। ଦେଖାଯାଉ ଦୋସା କେତେବେଳେ ଆସିକି ପହଞ୍ଚୁଛି। ତ ଏଇଟା କ'ଣ? ଏଇଟା କ'ଣ? ରାବିଡ଼ି, ଖଟା, ଡାଲି, କୋବି ଘାଣ୍ଟ ଗୋଟେ। ଏଇଟା କିସ? ଏଇଟା ମିକ୍ସ ଭଜା ଗୋଟେ, ଆଉ ଗୋଟେ ମିକ୍ସ ଘାଣ୍ଟ। କଟପାଙ୍କର ବି ବ୍ଲଗ ଚାଲିଛି ଏବେ। କଟପାଙ୍କର ଭାତ ଥାଳି ସରିତେ ବସିଲାଣି, ଦେଖିଲା ମୋର ଏତେ ହେଲା ଦୋସା ଆସିକି ପହଞ୍ଚି ନାହିଁ। ରେନବୋ ହୋଟେଲରେ ଫେମସ୍ ହେଉଛି ଦୋସା, ଦୋସା ନାକି ରେନବୋ ହୋଟେଲ ଫେମସ୍, କିନ୍ତୁ ମୋର ଏତେ ହେଲା ଦୋସା ଆସିକି ପହଞ୍ଚେ ନାହିଁ। କଟପାଙ୍କର ଆସିକି ମାନେ ଭାତ ଥାଳି ସରିବାକୁ ବସିଲାଣି। ପହଞ୍ଚିଗଲା ଦୋସା ଥାଳି ଆସିକି ପହଞ୍ଚିଲା ଏବେ, ଦୁଇଟି ଦୋସା ଥାଳି ଆସିକି ପହଞ୍ଚି ଯାଇଛି। ତାପରେ ଦୋସା ଥାଳି ଆସି ପହଞ୍ଚି ଯାଇଛି। କେତେ ଗୋଟେ ଦୋସା, ରେନବୋ ହୋଟେଲରେ ଦୋସା ଫେମସ୍। ଭିତରୁ ଦେଖିବାକୁ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ରେନବୋ ହୋଟେଲରେ ବଢ଼ିଆ ଫେମସ୍ ଦୋସା। ଆପଣମାନେ ଜାଣିଥିବେ ବୋଧେ ବାଲେଶ୍ୱର ଜନବାସୀ ମାନେ, ରେନବୋ ହୋଟେଲରେ ଦୋସା ଫେମସ୍। ଖାଲି ଟେଷ୍ଟ ବି ଏକ ନମ୍ବର ଅଛି। ଛତୁ ଚିଲି। ଆଉ ଗୋଟେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଫାଷ୍ଟରୁ କହୁଛି, ମୋ ସବୁ ବ୍ଲଗ୍ର ବି ମୁଁ କହିଛି, ହୋଟେଲ ଖାଇବାକୁ ଆସିବ ମାନେ ପାଣି ବୋଟଲ କିଣିକି ଖାଇବେ, କାହିଁକିନା ଏ ନର୍ମାଲ ପାଣି ଯେ ଦେଉଛନ୍ତି ସେ ପାଣି ଗୁଡ଼ା ଭଲ ନୁହେଁ। ଆଉ ହୋଟେଲକୁ ଆସିବ ମାନେ ପାଣି ବୋଟଲ କିଣିକି ଖାଇବେ, ସେପାଇଁ ଆମେ ଗୋଟେ ପାଣି ବୋଟଲ ଅର୍ଡ଼ର କରିଦେଇଛୁ। ଛତୁ ଚିଲିଟା ବି ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଆଉ ଏଇଟା ଛତୁ ମସଲା, ଏଇଟା ଛତୁ ମସଲା, ଛତୁ ମସଲା ଭଲ ଲାଗୁଛି। ଦେଖିବା ଦୋସା ସହିତ ଛତୁ ମସଲା ଟିକେ ମିକ୍ସ କରିବୁ କେମିତି ଲାଗୁଛି, ଭଲ ଲାଗୁଛି। ଖିଆଖୁଇ ସରିଲା ପରେ ବିଲ୍ ଆସିକି ହାତରେ ପହଞ୍ଚି ଯାଇଛି। ବିଲ୍ ହେଇଛି ଦେଖି ନିଅନ୍ତୁ, 500 ବିଲ୍ ହେଇଯାଇଛି। ତ ବେଶୀ ବି ବିଲ୍ ହେଇନାହିଁ, ମାତ୍ର 500 ଟଙ୍କାରେ ଭଲ ଖାଇବା ଦେଇଛନ୍ତି। ତ ଏଇଠିକି ପଳେଇ ଆସିବେ ରେନବୋ ହୋଟେଲ, ବଢ଼ିଆ ଏଇଠି ଦୋସା ବଢ଼ିଆ ମିଳେ ଏବଂ ଅନ୍ୟାନ୍ୟ ତରକାରୀ ବଢ଼ିଆ ଟେଷ୍ଟ ଥିଲା, କାହିଁକିନା ଛତୁ ଚିଲିଟା ବି ବଢ଼ିଆ ଲାଗୁଥିଲା ଏବଂ ଛତୁ ମସଲାଟା ବି। ଆଉ କଟବା ଯେ ଖାଉଥିଲେ ସେଗୁଡ଼ା ତ ମୁଁ ଜାଣିନି କେମିତି କ'ଣ ଲାଗୁଥିଲା, କିନ୍ତୁ ସେ କହୁଥିଲେ ଭଲ ଲାଗୁଥିଲା। ତ ଏବେ ଖିଆଖୁଇ ସରିଲା, ଏବେ ଆମେ ବାହାରିଯିବୁ, ଗାଡ଼ି ପାର୍କିଂ ହେଇଛି। ତ ଏବେ ଆସି ମେଡ଼ିସିନ ଦୋକାନରେ ପହଞ୍ଚେ, ସେ କଟପା କ'ଣ ନେବେ ତାଙ୍କ ଦାଦାଙ୍କ ପାଇଁ ମେଡ଼ିସିନ। କଟପା କଲ୍ କରୁଛ ନା?
ହଁ, କଲ୍ ତ ମାମୁଁ କରିଥିଲେ, ମୁଁ କହିଲି ଟିକେ ରୁହ ବୋଲି, ମନେ ଭୁଲିଲା, ଯେତେ ଜଲ୍ଦି ପଳେଇବା। ଯଦି ଫୋନ୍ ରିସିଭ୍ ନ କଲେ ଆମେ ପଳେଇବା।
କଟପା ମେଡ଼ିସିନ ଜାଣିନାହାନ୍ତି ନା କ'ଣ ମେଡ଼ିସିନ, ସେ ତାଙ୍କ ଦାଦାଙ୍କୁ ଫୋନ୍ କରୁଛନ୍ତି, ଧର ନ ଉଠେଇଲେ ତାହେଲେ ପଳେଇବୁ। ଆଉ ତ ଏବେ ସେ ମାରୁଛନ୍ତି କଲ୍, ଟ୍ରାଏ କରୁଛନ୍ତି, ଦେଖାଯାଉ। ସେ ଫାଷ୍ଟ କଲ୍ ତ ଉଠେଇଲେନି, ସେକେଣ୍ଡ କଲ୍ ଟ୍ରାଏ କରୁଛନ୍ତି। ଜିନିଷପତ୍ର ଧରିକି ମୁଁ ଠିଆ ହେଇଛି। ଯାଇଛନ୍ତି କଟପା ମେଡ଼ିସିନ ଆଣିବାକୁ। ଆମ୍ବୁଲାନ୍ସ ଏଇଠି ହସ୍ପିଟାଲ ପାଖରେ ନା, ହସ୍ପିଟାଲ ରୋଡ଼ ଏଇଟା। କଟପାକୁ ଛାଡ଼ିକି ଆସିକି ଏବେ ପହଞ୍ଚି ଯାଇଛି ଟିଆକିଆ ପ୍ରିମିୟର ଲିଗ୍ ଦେଖିବାକୁ। ୱିକେଟ୍।
ତାଙ୍କ ଟିମ୍ର ଷ୍ଟାର କି ସିପୁନାଇ ଲେଟ୍ର ଆସିଲା। ଆଉ ଗୋଟେ ଓଭର ଅଛି ନା ଦିନାଦା? ଆଉ କେତେ ଓଭର ଅଛି?
ଆଉ 2 ଓଭର ଅଛି।
ଆଉ 2 ଓଭର ଅଛି। ଦେଖାଯାଉ ସିପୁନାଇ ଫାଇଦା ଉଠେଇ ପାରୁଛନ୍ତି ଆସି।
ନା, ତୁ ଯଦି
ଦେଖାଯାଉ ସିପୁନାଇ ଆସ୍ତା ନାହିଁ। ପ୍ରଥମ ବଲ୍ ଛକା।
ହଜେ ହଜେଇ ଦେ, ହଜେଇ ଦେ, ବଲ୍ ଦେରେ ଖୋଜିକି ପାଇବେନି।
ଖାଲିଟା ତା ନାଗି ଅପେକ୍ଷା କରୁଛ ନା ସିପୁନାଇ ନାଗି। ଫାଷ୍ଟ ବଲ୍, ପ୍ରଥମ ବଲ୍ ଛକା। ଦେଖାଯାଉ କଣ ଅଛି। ଓପନର ବ୍ୟାଟ୍ସମ୍ୟାନ୍ ଆସୁଛୁ 9 ନମ୍ବର, କାହିଁକି ନା ସେ ନଥିଲା ନା ତମେ ଜାଲା।
ଶଳା ପାଟିରୁ ଭାଷା ଖେଳ ଦେଖିବା ଲୋକର ହିଂସ କରିବ। ଆଉ ତ ପରିନ ଫିଲ୍ଡରେ ଦେଖିବୁ କେତେ ଆର୍ଗୁମେଣ୍ଟ ହୁଏ ଜାଣିଛୁ ନା? ଆଉ ତିନିଟା କଣ କି?
ଓହୋ,
ର ଲେଗ ମେଣ୍ଡାଲ।
ପୁଣି ଛକା। ତିନିଟା ବଲ୍ 2ଟା ଛକା।
ଏଇଟା ଉଡ଼ି ଉଡ଼ି ତ ଗଲା, ଏଇଟା ମାନସିକ ରହିଥିଲା। ହଁ, ଏ ଘୁଷୁଡ଼ିଆ ଗୁଡ଼ାର ଉଡ଼ିବ ଏଟା।
4 number ball, O dot.
Sir, wide sir, wide wide.
Last ball.
ହେଇଗଲା, ହେଇନେ।
ଖାଲି ଗାଲଟା ଏଇଟା ଆଉଟ୍ ହେଇଥାନ୍ତା ଯଦି ଥ୍ରୋ ନ ମାରିଥାନ୍ତା।